ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ ଗୁଳିମାଡ଼ ହୋଇଛି। ତେବେ ସଞ୍ଜୟ ଖୁଣ୍ଟିଆ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଚାଳନା କରିଛନ୍ତି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଏଭଳି ଏକ ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱରରେ ଦିନ ଦୁଇ ପରେ ଗୁଳିକାଣ୍ଡ ଘଟିଯାଇଛି ଏବଂ କଳିଙ୍ଗ ବିହାର ଅଞ୍ଚଳରେ ଏଭଳି ଏକ ଗୁଳିକାଣ୍ଡର ଖବର ସାମ୍ନାକୁ ଆସୁଛି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ ହିଁ ଗୁଳିମାଡ଼ ହୋଇଛି। ତେବେ ସଞ୍ଜୟ ଖୁଣ୍ଟିଆ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ 4 ରାଉଣ୍ଡ ଗୁଳି ଚାଳନା କରିଛନ୍ତି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦିନ ଦୁଇ ପରେ ଭୁବନେଶ୍ୱରରେ ଗୁଳିକାଣ୍ଡ ହୋଇଛି। କଳିଙ୍ଗ ବିହାର ଅଞ୍ଚଳରେ ଏଭଳି ଏକ ଗୁଳିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ତେବେ ପ୍ରକୃତ କାରଣ କଣ ରହୁଛି? ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ଏବଂ ତଦନ୍ତକୁ ଆଗକୁ ଆଗେଇଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଘଟଣାଟି ଘଟିଛି ପାଖାପାଖି ସକାଳ 7ଟାରୁ 8ଟା ଭିତରେ ସମୟ ଭିତରେ ଘଟଣାଟି ଘଟିଛି, ଯାହାକି କୁହାଯାଉଛି 7ଟା 45 ବେଳେ ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ଯାହାକି ଅଭିଯୋଗକାରୀମାନଙ୍କ କଥା କହିବା କଥା ହେଉଛି ଯେ ଯିଏ ରହିଛନ୍ତି ଜେଲ୍ ଫେରନ୍ତା ସଞ୍ଜୟ ଖୁଣ୍ଟିଆ ରହିଛନ୍ତି, ଯିଏକି ତାଙ୍କର ପୂର୍ବରୁ ମଧ୍ୟ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲେ ଏବଂ ସେଥିପାଇଁ ସେ ଜେଲ୍ ଯାଇଥିଲେ ଏବଂ ସେଠି ଫେରିବା ପରେ ତାଙ୍କ ଉପରେ ଗୁଳିମାଡ଼ ହେଇଛି। ତେବେ ତିନି ଜଣ ଦୁର୍ବୃତ୍ତ ଆସି 4 ରାଉଣ୍ଡ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋଟେ ଖୋକା ମଧ୍ୟ ଜବତ କରିଛି। ଏବଂ ତେବେ କହିବା କଥା ହେଉଛି ଯେ ପ୍ରକୃତରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ପୂର୍ବ ଶତ୍ରୁତାଟି କ'ଣ ଏବଂ କ'ଣ ପାଇଁକି ଗୁଳିକାଣ୍ଡ ଘଟିଛି, ଯେତେବେଳେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କ କହିବା କଥା ହେଉଛି ପୂର୍ବରୁ ମଧ୍ୟ ଘଟଣା ଘଟିଛି, ଏମିତି ଏଭଳି ଘଟଣା ଘଟିଛି, ହେଲେ ସେ ଥାନାରେ ଜଣାଇ ନାହାନ୍ତି। ତେବେ ଜଣଙ୍କ ଘର ଆଗକୁ ଆସିକି ଗୁଳିମାଡ଼ କରିବା ଯେ ଗୋଟେ ଜିନିଷ ସ୍ପଷ୍ଟ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହେଇଥାଇପାରେ। କାହିଁକିନା ଯେଉଁ କୁହାଯାଉଛି ସଞ୍ଜୟ ଖୁଣ୍ଟିଆ ଯିଏ ରହିଛନ୍ତି, ସରକନ୍ତ୍ରା ଗୁଳିମାଡ଼ ଘଟଣାରେ ସରକନ୍ତ୍ରାର ହତ୍ୟାକାଣ୍ଡ ମାମଲାରେ ତାଙ୍କର ସମ୍ପତ୍ତି ରହିଥିବା କଥା କୁହାଯାଉଛି। ତେବେ ସଞ୍ଜୟ କହିଛନ୍ତି ଯେ ସେ ଏବେ ଆଉ ସେ ଘଟଣାରେ ନାହାନ୍ତି ବା ସେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଆକ୍ଟିଭିଟିଜରେ ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସେ କହୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି କିମ୍ବା ଗଣମାଧ୍ୟମରେ କିଛି କହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯାହା ଗୋଟେ କଥା କୁହାଯାଇପାରିବ, ଜେଲ୍ ଫେରନ୍ତା ଏ ଅଭିଯୁକ୍ତ ଉପରୁ ଗୁଳିମାଡ଼ କରାଯାଇଛି, ତା ମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ଗୁଳିମାଡ଼ କରାଯାଇଥାଇପାରେ। ଏବଂ ତେବେ ଘଟଣାସ୍ଥଳରେ ଯିଏକି ତମାଣ୍ଡ ଥାନା ପୋଲିସ ପହଞ୍ଚଛନ୍ତି ଏବଂ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗୋଟେ ଖୋକା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ତେବେ ଯେଉଁ ବ୍ୟକ୍ତିମାନେ ଆସିଥିଲେ, ତିନି ଜଣ ଦୁର୍ବୃତ୍ତ ଆସିଥିଲେ, ବାଇକ୍ରେ ଆସିଥିଲେ, ସେମାନେ କିଏ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ପୂର୍ବରୁ ମଧ୍ୟ ତାଙ୍କ ଘର ଆଗରେ ଏଭଳି ଘଟଣା ଘଟିଛି ଯାହାକି ସେ କହୁଥିଲେ। ତେବେ କାହିଁକି ବାରମ୍ବାର ସେ ଅଭିଯୁକ୍ତ ସହିତ ଘଟଣା ଘଟୁଛି, ତାମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏହା ହେଇଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନଥିଲେ ମଧ୍ୟ ସନ୍ଦେହ କରୁଛି।
ନିହାତି ରୂପେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଏକ ଗୁଳିକାଣ୍ଡ ହୋଇଥିବା ନେଇ ପୋଲିସ ସନ୍ଦେହ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା।